ଅରିଜିତ ସିଂଙ୍କ ବଡ଼ ଘୋଷଣା, ପ୍ଲେବ୍ୟାକ୍ ସିଙ୍ଗିଂରୁ ନେବେ ସନ୍ନ୍ୟାସ। ଅରିଜିତଙ୍କ ଘୋଷଣାରେ ଭାବୁକ ଫ୍ୟାନ୍ସ। ବଲିଉଡର ସବୁଠାରୁ ଲୋକପ୍ରିୟ ଏବଂ ସଫଳ ଗାୟକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅରିଜିତ ସିଂ। ତେବେ ସେ ବର୍ଷର ପ୍ରଥମ ମାସରେ ଏମିତି ଏକ ଘୋଷଣା କରିଥିଲେ, ଯାହା ତାଙ୍କ ପ୍ରଶଂସକମାନଙ୍କୁ ଭାବପ୍ରବଣ କରିଦେଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ଲୋକପ୍ରିୟ ସିଙ୍ଗର ଘୋଷଣା କରିଛନ୍ତି ଯେ ସେ ଆଉ ପ୍ଲେବ୍ୟାକ୍ ସିଙ୍ଗର ଭାବେ ନୂତନ କାର୍ଯ୍ୟ ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଆଉ ଗୀତ ଗାଇବେନି ଅରିଜିତ। ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅରିଜିତ ସିଂ ଲେଖିଛନ୍ତି, "ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଘୋଷଣା କରି ଖୁସି ହେଉଛି ଯେ ମୁଁ ଆଉ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂତନ କାମ ଗ୍ରହଣ କରିବି ନାହିଁ। ମୁଁ ଏହାକୁ ଏଠାରେ ଶେଷ କରୁଛି। ଏହା ଏକ ସୁନ୍ଦର ଯାତ୍ରା।" ଏହି ପୋଷ୍ଟଟି ସଙ୍ଗୀତ ଶିଳ୍ପ ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଅରିଜିତ ସିଂଙ୍କୁ ଆଜି ଭାରତୀୟ ସଙ୍ଗୀତ ଶିଳ୍ପର ସବୁଠାରୁ ବଡ଼ ନାମ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ତାଙ୍କ ସ୍ୱର କେବଳ ରୋମାଣ୍ଟିକ୍ ଗୀତ ନୁହେଁ, ବରଂ ସେ ଦୁଃଖଦ, ସୁଫି ଏବଂ ଦେଶାତ୍ମକ ବୋଧକ ଗୀତରେ ମଧ୍ୟ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଆଶିକି 2 ଫିଲ୍ମର ତୁମ୍ ହି ହୋ ଗୀତ ଅରିଜିତଙ୍କ କ୍ୟାରିୟରର ଏକ ମୋଡ଼ ସାବ୍ୟସ୍ତ ହୋଇଥିଲା। ସେ ହିନ୍ଦୀ, ବଙ୍ଗଳା, ତାମିଲ, ତେଲୁଗୁ, ମରାଠୀ ଏବଂ କନ୍ନଡ଼ ଭାଷାରେ ଗୀତ ଗାଇଛନ୍ତି। ଏହି ଗାୟକ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ଫିଲ୍ମରେ ନିଜର କଣ୍ଠସ୍ୱର ଦେଇଛନ୍ତି। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ସମ୍ମାନ ମିଳିଛି। ସେ ସ୍ପଟିଫାଏ, ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ସଙ୍ଗୀତ ପ୍ଲାଟଫର୍ମରେ ସାରା ବିଶ୍ୱରେ ସର୍ବାଧିକ ଶୁଣାଯାଉଥିବା ଭାରତୀୟ କଳାକାରଙ୍କ ମଧ୍ୟରେ ଅନ୍ୟତମ। ଅରିଜିତ ସିଂଙ୍କ ଯାତ୍ରା ସହଜ ନଥିଲା। ସେ ରିଆଲିଟି ଶୋ ଫେମ୍ ଗୁରୁକୁଲ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଜିତିପାରିନଥିଲେ। ପରେ ସେ ସିନେମା ଶିଳ୍ପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ। ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେହି ସ୍ଥାନ ହାସଲ କରିଥିଲେ। ଆଉ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମିତି ଏକ ଘୋଷଣା କରି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଦେଇଛନ୍ତି। Bureau report, ATV Odisha live.